ତ ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି। ପ୍ରଭୁ ଜଗନ୍ନାଥ, ମା ସର୍ବମଙ୍ଗଳା ସମସ୍ତଙ୍କୁ ଭଲରେ ରଖନ୍ତୁ, ନିରୋଗୀ ରଖନ୍ତୁ, ଖୁସିରେ ରଖନ୍ତୁ। ଆପଣମାନଙ୍କର ଦିନଟି ଆଜି ମଙ୍ଗଳମୟ ହେଉ, ଶୁଭରେ ଶୁଭରେ କଟିଯାଉ। ତ ମୁଁ ତ କାଲି ବ୍ଲଗ୍ କରିନଥିଲି, ଆଜି ବ୍ଲଗ୍ ଆରମ୍ଭ କରୁଛି। ଏଇ ଯେଉଁ ମୋର ଭ୍ୟୁ ହେଉନାହାନ୍ତି, ତାପରେ ଘରେ କେହି ନାହାନ୍ତି, ଏ କାମରେ ପଳାଉଛନ୍ତି, ଏକୁଟିଆ ମୁଁ ରୋଷେଇବାସ କରି ଖାଇପାରୁନି, କିଛି ବି କରିପାରୁନି। ସେଥିପାଇଁ ମୁଁ କଣ୍ଟେଣ୍ଟ ମିଳୁନି, ସେଥିପାଇଁ ଭିଡ଼ିଓ କରିପାରୁନି। ତ ଆପଣମାନେ ମୋତେ କ୍ଷମା କରିବେ। ସାଙ୍ଗ ମୋର ଫ୍ୟାମିଲି ମିସ୍ କରୁଥିବେ ନିଶ୍ଚୟ, ବହୁତ ଭଲ ପାଇବା ଦେଉଛନ୍ତି, ବହୁତ କମେଣ୍ଟ ଲେଖୁଛନ୍ତି। ସେ କମେଣ୍ଟ ପଢ଼ିକି ମୋ ମନ ବହୁତ ଆଗ୍ରହ ଉତ୍ସାହିତ ହେଉଛି ଭିଡ଼ିଓ ବନେଇବାକୁ, ହେଲେ କଣ୍ଟେଣ୍ଟ ମିଳୁନି, ମନ ଠିକ୍ ଟିକେ ରହୁନି। ବେଳେବେଳେ ଏମିତି ବୁଲି ବାଲିକିରି ମନ ଠିକ୍ କରିଦେଉଛି, ସାଇରେ ଟିକେ ଏଠି ସେଠି ବସି ପଡ଼ୁଛି, ଏକୁ କ'ଣ ଭିଡ଼ିଓ କରିବି? ତ ରୋଷେଇବାସ ଟିକେ କଲେ, କ'ଣ ଗୋଟେ କଲେ, ଇଏ ଘରେ ରହିଲେ, କୁଆଡ଼େ ଗୋଟେ ଗଲେ, ଏମିତି ଭିଡ଼ିଓ କରିବାକୁ ଭଲ ଲାଗିବ। ତ ରଜ ଟାଇମ୍ରେ ଥିଲା, ସମୟ ଥିଲା, ଭଲ ଭାବରେ କଣ୍ଟେଣ୍ଟ ମିଳିଥିଲା, ଭିଡ଼ିଓ କରିଥିଲି। ଆଉ ତାପରେ ମୁଁ ଯେଉଁଦିନ ଭିଡ଼ିଓ ନ କରିପାରୁଛି, ଆପଣମାନଙ୍କୁ ମୋର ଅନୁରୋଧ, ଆଉ ମୋର ଯେଉଁ ପୂର୍ବରୁ ବହୁତ ଭିଡ଼ିଓ ମୁଁ କରିଛି, ସେଥିରେ ବି କିଛି ଭ୍ୟୁ ଯାଇନାହାନ୍ତି। ବହୁତ ଆଗରୁ ବହୁତ କଥା ଅଛି ମୋ ବିଷୟରେ, ଆପଣମାନେ ବହୁତ କିଛି ଜାଣିପାରିବେ। ସେଇ ଭିଡ଼ିଓ ଗୁଡ଼ା ଯଦି ହେବ ଟିକେ, ମୁଁ ଯେଉଁଦିନ ଭିଡ଼ିଓ ପଠେଇ ନଥିବି, ଟିକେ ଆପଣମାନେ ଦେଖିଦେବେ, ମୁଁ ବି ଉପକୃତ ହେବି। ତ ସକାଳୁ ମୁଁ ଗାଧୋଇ ପାଧୋଇ ପଳେଇ ଆସିଲିଣି। ଇଏ ଆସି ଖାଉଛନ୍ତି ପଖାଳ। ତ ଆଜି ଆଣିଛନ୍ତି ପକୋଡ଼ି, ପିଆଜି, ମଟର ତରକାରୀ ସବୁ ଆଣିଛନ୍ତି ପଖାଳ ଖାଇବା ପାଇଁ। ସେ ବସି ପଖାଳ ଖାଉଛନ୍ତି। ଏଇଠି କଞ୍ଚା ହଳଦୀ ମୁଁ ଗ୍ରେଟ୍ କରିକି ରଖିଛି। ମୁଁ କଞ୍ଚା ହଳଦୀ ଆଣିଥିଲି, ଆଉ ବହୁତ ଦିନରୁ ରହିଯାଇଥିଲା। ପିନୁ ସେତେବେଳେ କଞ୍ଚା ହଳଦୀ ଖାଏ, ତ ଆଣିଦେଇଥିଲି, ବହୁତ ଦିନ ହେବ ରହିଗଲାଣି। ମୁଁ ବେଳେବେଳେ ତାକୁ ଗ୍ରେଟ୍ କରିକି ଏମିତି ଖାଇକି ଇଏ କରିଦିଏ, ଉଷୁମ ପାଣି ତାପରେ ଟିକେ ପିଇଦିଏ। ଏଇ ଜଗା ବୋଉ ଆସିଥିଲେ, ତାଙ୍କ ପେଟ ଟିକେ ଖରାପ ଥିଲା। ମୋତେ କହିଲେ, ପେଟ କାହିଁ ଖରାପ ହେଇଛି? ମୁଁ କହିଲି, କଞ୍ଚା ହଳଦୀ ନେଇଯାଅ। ରଚନାକୁ ଖଣ୍ଡେ ଆଉ ଜଗା ବୋଉ ଖଣ୍ଡେ ଖଣ୍ଡେ ଦେଇ ଦେଇଥିଲି। ଆଉ ଦୁଇ ତିନି ଥର ମୁଁ ଖାଇ ଦେଇଥିଲି, ଆଉ ଏତିକ ଥିଲା। ଗରମ ପାଣି ଟିକେ ଉଷୁମ ପାଣି କରିଛି, ୟାକୁ ଖାଇବି। ପେଟ ଖରାପ ଲାଗୁଛି, ମିଠା ଫିଠା ମଝିରେ ମଝିରେ ବହୁତ ମିଠା ଖିଆ ହେଇଯାଉଛି, ଆଇଁଷ ଫାଇଁଷ ଖିଆ ହେଇଯାଉଛି। ତ ଇଏ ହଳଦୀ ଖାଇଲେ ଦେହ ପାଇଁ ଟିକେ ଭଲ, ପେଟ ପାଇଁ ବି ଭଲ। ଆପଣମାନେ ବି ଗୁଣ୍ଡ ହଳଦୀ ଘରେ ଭଲ ଯଦି ପିଓର ଗୁଣ୍ଡ ହଳଦୀ ଥିବ, ତାକୁ ଚାମଚେ ଖାଇକି ଉଷୁମ ପାଣି ତାପରେ ପିଇଦେବେ। ସ୍କିନ୍ ପାଇଁକା ଆଉ ପେଟ ପାଇଁକା ସବୁ ପାଇଁକା ଭଲ। ତ ମୋ ସାଙ୍ଗମାନେ ବି କହିଥିଲେ, ମୋର ଫ୍ୟାମିଲି ଭାଇ ଭଉଣୀମାନେ ସମସ୍ତେ କହିଥିଲେ କିଛି ଲୋକ, ଆଉ ଯେଉଁ ଗୋଲମରିଚ ବେଲପତ୍ର ଖାଇଲେ ପେଟ ଗ୍ୟାସ୍ କମିବ ବୋଲିକା। ତ ମୁଁ ତ ଖାଇନି, କାରଣ ମୁଁ ସାଇଡ଼୍ ଇଫେକ୍ଟ ହେଇଯିବ ବୋଲିକା। ମୁଁ ଖାଇଥିଲି ଇଏ କ'ଣ ଯେଉଁ ମେଡ଼ିସିନ ଖାଇଥିଲି, ଗ୍ୟାସ୍ ମେଡ଼ିସିନ। 5 ଦିନ ରେଗୁଲାର ଗ୍ୟାସ୍ ମେଡ଼ିସିନ ସବୁଦିନ ଗୋଟେ ଗୋଟେ ଖାଇଲି, କାରଣ ବହୁତ ଜୋରେ ଗ୍ୟାସ୍ ହେଇଯାଇଥିଲା ନା, ସେଥିପାଇଁକା। ତ ମୁଁ କହିଲି ନାଇଁ, ଆଉ ମେଡ଼ିସିନ ଖାଉଛି, ତା ଉପରେ ଆଉ କିଛି ଇଆଡ଼ୁ ସିଆଡ଼ୁ ଖାଇଲେ କାଳେ ଖରାପ ହେବ। ତ ଖାଇନଥିଲି। କିନ୍ତୁ ଆମ ଘର ପାଖରେ ବେଲ ଗଛ ଅଛି, ବେଲପତ୍ର ଆଉ ଗୋଲମରିଚ ଖାଇବାକୁ ଚେଷ୍ଟା କରିବି। ମେଘୁଆଟା ଆଜି ସକାଳୁ ସକାଳୁ ଘୋଡ଼େଇଛି, କିନ୍ତୁ ବର୍ଷା ହେଉନି, ଭାରି ଗୁଳୁମୁଳି ହେଉଛି। ତ ମୁଁ ତ ଖାଇଦେଲି ଏଇ ହଳଦୀ, ଏଇଲେ ଆଉ ଖାଇବିନି କିଛି। ମୁଁ ସେଦିନ ଯେଉଁ ସାକ୍ଷୀଗୋପାଳ ଯାଇଥିଲି, ଛତୁ ଆଣିଥିଲି ପ୍ୟାକେଟ୍ରେ, ଆଉ ଏଇଠି ଥୁଆ ହେଇକି ପୋକ ହେଇଗଲାଣି, ଖରାପ ହେଇଗଲାଣି। ମୁଁ ଆଉ କରିପାରିଲିନି ଆକୁ। ଇଏ ତ ଘରେ ରହିଲେନି, ଆଉ ରହି ସିନା ଘରେ ରହିଲେ କରିବି, ଆଉ ବହେ ତେଲ ମସଲା ଦେଇ ତରକାରୀ କରୁଥିବି, ନିଜେ ଖାଇପାରୁନଥିବି, ଆଉ କାହିଁ କରିବି? ମୁଁ କହିଲି ଥାଉ, ଆସିଲେ କରିକି ଖାଇବି ବୋଲିକା। ତ କରିକି ଖାଇପାରିଲିନି, ଫ୍ରିଜ୍ ବି ନାହିଁ ଘରେ, ନଷ୍ଟ ହେଇଗଲା ସବୁ। ମୁଁ ଆଣିକି ଫୋପାଡ଼ିବାକୁ ଯାଉଥିଲି, ନୁଇତା କହିଲା, କ'ଣ ନେଉଛ? ମୁଁ କହିଲି ଛତୁ। କହିଲା, ଇଏ କି ଛତୁ? ଏଇଟା ବଟନ୍ ଛତୁ ସେ ଦେଖିନି, ଆମର ଏଇ ଦେଶୀ ଛତୁ ଦେଖିଛି। ସେ ଖୋଲିକି ଦେଖିଲା ବେଳକୁ ପୋକ ହେଇଯାଇଛି। କହିଲା, ହଉ ହଉ, ନାଇଁ ଏଗୁଡ଼ା ଖାଅନି, ଫୋପାଡ଼ି ଦେବ। ଏଇ ଯେଉଁ ସିଜିନ୍ଟା ବି ଭଲ ନାହିଁ ନା, କିଛି ଏଗୁଡ଼ା ଖାଇବା କଥା ନୁହଁ, ଖରାପ ଜିନିଷ, ବାସି ଜିନିଷ, ପୋକ ମୋକ ଏଇ ଯେଉଁ ମାଛି ବସା ଜିନିଷ, ଏଗୁଡ଼ା ଜମାରୁ କେହି ଖାଆନ୍ତୁନି। ମୁଁ ବି ଖାଉନି କି କେହି ବି ଆପଣମାନେ ଖାଆନ୍ତୁନି। ଆପଣମାନଙ୍କୁ କହୁଛି ସମସ୍ତଙ୍କୁ, ପିଲାମାନଙ୍କୁ ବି ଦାୟିତ୍ୱରେ ରଖିବା ଦରକାର। ସେ ନଷ୍ଟ ହେଇଗଲାଣି, ଗନ୍ଧେଇଲାଣି ପୋଚା ପୋଚା। ତ ମିତା ତାକୁ ଦେଖିଲା ଖୋଲିକିରି, ତା ଦେହରେ ପୋଚା ପୋଚା ଗନ୍ଧେଇଲାଣି। ଏ ଗରମକୁ ସେ ଯେଉଁ ପ୍ୟାକିଂ ହେଇ ଅଛି, ତା ଦେହରେ ତା ପାଣି ଭଳିଆ ହେଇକି ଭର ଭର ହେଇଗଲାଣି। ତାକୁ ଯାଉଛି ଫୋପାଡ଼ି ଦେବି, ସେ ଆଉ ଖାଇ ହେବନି। ନଷ୍ଟ ଜିନିଷ ଜମାରୁ ଖାଇବା କଥା ନୁହଁ, ପେଟ ଖରାପ ହେବ। ତ ତାକୁ ଯାକି ଫୋପଡ଼ା ଫୋପଡ଼ି କରିଦେଲି।
ବେଳ ହେଇଗଲା ଆସିକି ଦୁଆରେ ଶୋଇବାକୁ। ଯେତେ ଘର ଦୁଆର ଯେତେ ଓଳେଇବ ଏ ଦୁଆର, ଇଏ ଆସିକି ଶୋଇଲେ ମାନେ ବାଡ଼େଇଲେ ବି ଆଙ୍କୁ କାଟୁନି। କେତେ ବାଡ଼େଇବ ଆଙ୍କୁ, କେତେ ବାଡ଼େଇବ ଆଙ୍କୁ? ଲୁଗାପଟା ଶୁଖେଇଲେ ଖାଲି ଲୁଗାପଟା ଦେହରେ ଆସି ଘୁଷୁଡ଼ି ହେଉଛନ୍ତି। ଟିକେ କଦର୍ଯ୍ୟ ଜନ୍ତୁ ଗୁଡ଼ାକ, ଛି ଛି ଛି। ଦାଦାର ବଢ଼ିଆ ଛେଳି ହେଇଛି ଯୋଡ଼େ ଧଳା ଧଳା। ହଁ, ବଢ଼ିଆ ସୁନ୍ଦର ଛେଳି ଯୋଡ଼େ, ଧଳା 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 ଛୁଆ, ପୁରା ବିଲେଇ ଛୁଆ ଭଳିଆ ଦେଖାଯାଉଛନ୍ତି। ତ ସାଙ୍ଗମାନେ, ଇଏ ବାହାରିଲେ କାମକୁ ଖାଇକିରି। ଯାଉଛି, ଏ ଲୁଗାପଟା ଭଡ଼େ ଧୋଇଛି, ଶୁଖେଇବି ସବୁ ଆଗ ଲୁଗାପଟା।
ଏଇ ତ ହଳଦୀ ପାଣି ପିଇଛି, ଏଇଲେ ଆଉ ଖାଇବିନି। ସାଙ୍ଗେ ସାଙ୍ଗେ ଖାଇଲେ କିଛି କାମ ଦେବନି। ହଳଦୀ ପାଣି ପିଇ ସାରିବା ଘଣ୍ଟେ କି ଅଧଘଣ୍ଟେ ପରେ ଯାହା ଖାଇଲେ ଯାଇ ସେଇଟା ଠିକ୍ସେ କାମ ଦେବ।
ତ ସକାଳୁ ଏତକ ଲୁଗାପଟା ସବୁ ଧୁଆଧୁଇ ସଫାସୁଫି କରିଥିଲି, ଶୁଖେଇଦେଲି। ମୋର ଜଣେ ଭଉଣୀ କମେଣ୍ଟରେ ଲେଖିଥିଲେ ଗୋଟେ ଥର ଇଏ କରିବାକୁ, ଶାଢ଼ୀର କଲେକ୍ସନ୍ ଦେଖାଇବା ପାଇଁକା, ମୁଁ ଯେଉଁ ଶାଢ଼ୀ ସବୁ ରଖିଛି ତାର ଗୋଟେ ଭିଡ଼ିଓ କରିବା ପାଇଁକା। ତ ସମୟ ପାଇନି, ନିଶ୍ଚୟ ତାଙ୍କ କଥା ରଖିବି, ଭିଡ଼ିଓ କରିବି ଶାଢ଼ୀର। ଆଉ ଥରେ ମୁଁ ଶାଢ଼ୀର ଭିଡ଼ିଓ କରିଥିଲି, ସେ ଯଦି ଯାଇକି ଦେଖିପାରିବେ ପାରିବେ, ନହେଲେ ମୁଁ ତାଙ୍କ ପାଇଁ ଆଉ ଥରେ ମୁଁ ଶାଢ଼ୀର ଭିଡ଼ିଓ କରିବି। ସବୁ ତ ପୁରୁଣା ଶାଢ଼ୀ, ମୁଁ ଏ ସବୁ ବହୁତ ଦିନର ଶାଢ଼ୀ। ତ ଛତୁ ଫୋପାଡ଼ି ଦେଇକି ଆସିଲି। ଏଠି ଆମ୍ବ ଅଛି, ଆମ୍ବ ଗୁଡ଼ା ଖୋଲିକି ରଖିଦେବା। ଜରି ଭିତରେ ରହିଲେ ଇଏ ବି ସବୁ ସଢ଼ିଯିବ ସାଙ୍ଗେ ସାଙ୍ଗେ। ଏ ଯେଉଁ ଗରମ ହେଉଛି, ଖାଇବାକୁ ଇଏ ତ କାମରେ ପଳାଉଛନ୍ତି, ଇଏ ଖାଇପାରୁନାହାନ୍ତି, ମୁଁ ଗୋଟେ ଗୋଟେ ଖାଉଛି। ରାତିକି ଆସିଲେ ତାଙ୍କୁ କେତେବେଳେ କେମିତି ଗୋଟେ ଗୋଟେ ଦେଉଛି। ତ ଖାଲି ଚୁଡ଼ା ପଣସ ଖାଇବାରେ ବ୍ୟସ୍ତ ଯେ ଆମ୍ବ ରହିକି ସଢ଼ିଗଲାଣି। ଦେଇଥିଲି ଦାଦାର ଗୋଟେ ଦେଇଥିଲି, ଆଉ ମିତାକୁ ଆଜି ଗୋଟେ ଦେଇଦେବି, ଆଉ ଖାଇଦେବ ସେ। ଏମିତିକି ସବୁ କଥା। ହଁ, କ'ଣ କହୁଥିଲି, ସେ ଭଉଣୀଙ୍କ ପାଇଁ ଶାଢ଼ୀର କଲେକ୍ସନ୍ କରିବି। ଏଇଟା ମୁଁ ହୋମିଓପାଥିକ୍ ମେଡ଼ିସିନ, ସବୁବେଳେ ମୁଁ ଏଇ ମେଡ଼ିସିନ ଖାଉଛି। ମୋ ଦେହ ଥାଇରଏଡ଼୍ ପାଇଁକା ଦେହ ମୁଣ୍ଡ ଦରଜ ହେଉଛି, ସେ ସବୁବେଳେ ଏଇ ହୋମିଓପାଥିକ୍
କ'ଣ ପଳେଇ ଆସିଲ? କାମକୁ ଯାଇଥିଲ ପରା, କ'ଣ ପଳେଇ ଆସିଲ? ଆଁ?
ଅଫିସ ଯାଇଥିଲି।
କ'ଣ ପାଇଁ?
ବ୍ଲିଚିଂ।
ଏ ଅଖାରେ କ'ଣ?
Diarrhoea bleaching.
ହଁ, ଅଫିସ ଦେଲେ ବ୍ଲିଚିଂ। ଆଉ ଇଏ କ'ଣ ଏଇଟା ବଡ଼ ଇଏ କ'ଣ?
କାହାଣୀ ପାଣି ପଶିବ।
କ'ଣ ପାଣିରେ ପଡ଼ିବ? କୋଉଠି କୋଉଠି ପାଣି ପଡ଼ିବ?
ଟ୍ୟୁବୱେଲରେ ପଡ଼ିବ।
ଟ୍ୟୁବୱେଲ୍ ମାନଙ୍କରେ ପଡ଼ିବ ସବୁ। ଏ ପାଇପ୍ ଦେଇଛନ୍ତି?
ପାଇପରେ ପଶିବ, ଟ୍ୟୁବୱେଲ୍ ଦିଆହେଇକି ପାଣି ପଶିବ।
ପାଇପ୍, କାହାଳି ଆଉ ଇଏ ବାଲ୍ଟିଟା। ଏମିତି ବାଲ୍ଟିରେ ପାଣି କରି କାହାଳି ଲଗେଇକି ଟ୍ୟୁବୱେଲ୍ ଭିତରେ ପଶିବ। ବ୍ଲିଚିଂ ଆମର ଗୋଟେ ଡବାରେ ଡବା ରଖିଦେଉନା। ଏଇନା ସାକ୍ଷ୍ୟ ବେଳୁ ଯାଇ ପଳେଇଲ। ଆଜି କ'ଣ ଏଇନେ ପକେଇବ ସବୁ?
ନା, ସେ କାଲି ଆଡ଼େ ପଡ଼ିବ। ଆସି କାମଟା କିଏ ନ କରିଦେଲେ ପକେଇବ। ଫନି ଯେମିତି ହେଇଥିଲା, ବର୍ତ୍ତମାନ ସେମିତି ହେଇଗଲା ଫନି।
ଆଁ?
ଫନି ଯେମିତି ହେଇଥିଲା, ବର୍ତ୍ତମାନ ଇଏ ସେମିତି ଡିକ୍ଲେୟାର ହେଲା।
ହଁ, କ'ଣ ଡିକ୍ଲେୟାର ହେଇଛି?
ଡାଇରିଆ।
ଆମର ଇଏ କରିବାନି, ଆମ ଯୋଉ କାର୍ଡ଼ ଆଣିବାନି?
ତୁ କାର୍ଡ଼?
ଆସନ୍ତି ଫୋନ୍ କରିଥିଲେ।
ଅର୍ଜୁନ ଯଦି ଆସେ, ତାକୁ ସେ ତାକୁ ମୁଁ ଆଇଲେ ଦିଆହବ, ହେଲା।
ଅର୍ଜୁନ ଆସିବେ ନେବାକୁ, ତମେ ତାକୁ ବାଗେଇକି ରଖିଦିଅ, ସେପଟେ ସାଇଡ଼୍ ରଖିଦିଅ। ଏ ଅଫିସ ଜିନିଷ, ୟା ଦେହରେ କେହି ହାତ ମାରିବେନି। ତମେ ସେ ପଚା ପଣସ କାହିଁ ଆଉ ଦୁଆରେ ରଖିଲ?
ନା ନା, ସେ ଥାଉ ଥାଉ ଥାଉ, ମୁଁ ଆଇଲେ ତା ବ୍ୟବସ୍ଥା କର, ଫୋପଡ଼ା ଫୋପଡ଼ା ନହେଲେ ଖାଇବା।
ନାଇଁ ନାଇଁ, ଆଉ ଖାଅନି, ତମକୁ ମନା କରୁଛି, ଜମା ଖାଅନି।
ଆଗରେ ପଡ଼ିଲା।
ହଁ, ଦୂର ଦୂର ପଡ଼ିଲା ଦେଲି, ବନ୍ଦ କରିଦେଲି।
ଭଲ ହେଲା।
ମୁଁ ଦେଖୁଛି ପଣସ ପ୍ରତି ତମର ଜମା ଲୋଭ ଯାଉନି।
ପଣସଟା ଗୋଟେ।
ନାଇଁ, ଏତେ ଖାଅନି।
ଏ ରହିଲା ଏଠି ନା?
ହଁ।
ବାଲ୍ଟିଟା ଏଠି ରହିଲା। ହଉ, ସେ କ'ଣ ଦେଖା ଫୋପାଡ଼ିଲୁ ଲାଗି।
ତ ସାଙ୍ଗମାନେ, ବ୍ଲିଚିଂ ପଡ଼ିବ ସବୁ ଟ୍ୟୁବୱେଲ୍ ମାନଙ୍କରେ। ଆମର ଏପଟେ ସବୁ ଡାଇରିଆ ପାଇଁକା ଯେମିତି ଫନିରେ ସବୁ ଡିକ୍ଲାର ହେଇଥିଲା, ସେମିତି ଡାଇରିଆ ପାଇଁକା ଏଠି ବି ଗାଁ ଗଣ୍ଡାରେ ସବୁ ଡିକ୍ଲାର ହେଇଯାଇଛି। ଅଫିସ୍ ତରଫରୁ ବ୍ଲକ୍ ଯାଇଥିଲେ, ଆଉ ବ୍ଲକରୁ ଜେଇ ଡକେଇଥିଲେ, ଯାଇକି ପାଇପ୍ ଆଉ ଏ ଯେଉଁ କାହାଳି, ବାଲ୍ଟି, ବ୍ଲିଚିଂ ପାଉଡ଼ର ସବୁ ନେଇକି ଆସିଲେ। ଟ୍ୟୁବୱେଲ୍ ମାନଙ୍କରେ ସବୁ ପାଣି ହେଇକି ବ୍ଲିଚିଂ ପାଉଡ଼ର ପଡ଼ିବ। ଆଣିକି ଥୋଇ ଦେଇକି ପୁଣି ଗଲେ କାମରେ। ସିଆଡ଼େ ଲୋକ ଲାଗିଛନ୍ତି, କାମ ହେଉଛି। ଇସ୍, ଏ ବେଙ୍ଗଟା କ'ଣ ଏମିତି ଠିଆ ହେଇକି ଅଛି? ଏ ଘରେ ତ ଖାଲି ସାପ ପଶୁଛନ୍ତି ଯେ ଭୟ ଲାଗୁଛି। ଅନ୍ଧାରିଆ ଅନ୍ଧାରିଆ ଘର, ସାପକୁ ଲାଗୁଛି ଡର। ଏଇଠି ମୋ ପିନୁର ଥୁଆ ହେଇଛି ପାଇନାପଲ୍। ପିନୁର ଆଜି ଗୋଟେ ଫଟୋ ଆସିଛି, ଝିଅ ଛାଡ଼ିଛି। ପିନୁର ଆଜି ଗୋଟେ ଫଟୋ ଆସିଛି, ମୋ ଝିଅ ଛାଡ଼ିଛି। ଦୁଇଟା ସାଙ୍ଗ ସେ ଫଟୋ ଉଠେଇଛନ୍ତି, ମୁଁ ଦେଖିଲି ଭାରି ଖୁସି ଲାଗିଲା। କିଏ କିରେ, କୋଉଠା କୁଣିଆ ହଠାତ୍ କ'ଣ? ତ ସାଙ୍ଗମାନେ ଦେଖନ୍ତୁ, ଆମ ଘରୁ କୁଣିଆ ଆସିଲେଣି। ହଉ ହଉ, ଉଡ଼ିଥିବେ ତା। ମୋ ଭିଡ଼ିଓ ଦେଖୁଛ ଟି?
ମୁଁ ତ ତମର କିଛି ଜାଣିନି।
ନା, ମୁଁ ବ୍ଲଗ୍ କରୁଛି ପୁରା ୟୁଟ୍ୟୁବରେ। ତ ସାଙ୍ଗମାନେ, ଇଏ ହେଉଛନ୍ତି ମୋ ଝିଆରୀ, ମୋର ଦେଢ଼ଶୁରଙ୍କ ଝିଅ, ମାନେ ମୋ ସ୍ୱାମୀଙ୍କର। ଆସ ଆସ, ମା ଜେଜେ ସେପଟେ ଅଛନ୍ତି।
ଅଛନ୍ତି।
ହଁ, ଯା ଦେଖା କରିଦେଇ ଆସ, ବୁଲିକି ଆସ। ସେପଟେ ଯାଉନ, ମା ଘର ନୂଆ ଘର ହେଇଯାଇଥିଲା ଝିଅ, ସେପଟେ ବାଟ ଅଛି, ଯାଅ ନେଇକି ଯାଅ ସେ ପୁଅଙ୍କୁ, ଆସ ବୁଲିକି। ତ ସାଙ୍ଗମାନେ, ଇଏ ହେଉଛନ୍ତି ମୋ ସ୍ୱାମୀଙ୍କର ପିଇସି ନାନୀଙ୍କ ନାତୁଣୀ, ମାନେ ତାଙ୍କ ବାପା ନାହାନ୍ତି, ଚାଲି ଯାଇଛନ୍ତି। ସେ ଝିଅ ଆସିଛନ୍ତି ଆଜି ବହୁତ ଦିନ ପରେ। ଆଣିଛନ୍ତି ସବୁ ବରା, ସିଙ୍ଗଡ଼ା, ମାଲ ସବୁ ଆଣିଛନ୍ତି। ଆମର ଆଡ଼େ ଜଳଖିଆ ଯେଉଁ କୁଣିଆ ନେଇକି ଆସିଲେ କହନ୍ତି ମାଲ ଆଣିଛନ୍ତି, ଏକୁ ସବୁ କହନ୍ତି। ଆପଣଙ୍କ ଆଡ଼େ କ'ଣ କହନ୍ତି କମେଣ୍ଟ କରି ଜଣେଇବେ। ପୁରୀ ଆଡ଼େ ଆମେ ମାଲ କହିଲେ ହସିବେ, କହିବେ ମାଲ ମାଲ ମାନେ ସେମାନେ ଭାବନ୍ତି ମାଲ ଯେଉଁ ପିଅନ୍ତି ମଦକୁ ମାଲ ଭାବନ୍ତି, ମାଲ କହିବେ ମାଲ। ତ ଇଏ ଆମେ ୟାକୁ ଜଳଖିଆକୁ ମାଲ କହୁ। ମାଲ ଖାଇବାରେ ପିଲେ ଏମିତିକା ମାଲ ଆସିଛି, କୁଣିଆ ଆସିଛନ୍ତି, ମାଲ ଆଣିଛନ୍ତି, ଏମିତି କଥା। ତ ମୁଁ ସେତିକି ବେଳୁ ହଳଦୀ ପାଣି ପିଇକି ଅଛି, ଖାଇନି। ଇଏ ଖାଇକି ଯାଇକି ଟିକେ ଆସିଲେଣି ସାକ୍ଷୀଗୋପାଳରୁ। ଅଇଁଠା ପକାନ୍ତିନି, ତଥାପି ମାନେ ଖାଇବେଲିଆ ପକୋଡ଼ି ଫକୋଡ଼ି ଘୋଡ଼େଇକି ଥୋଇଥିଲି, ମଟର ତରକାରୀ ଏମିତି କରି ଥୋଇଛି, ଖାଇନି, ଅଛି ଏମିତିକା ବସିଛି। ଆଉ କାମ ଥିଲା ଟିକେ। ତ ଝିଅ ଆସିକି ସାଙ୍ଗମାନେ ସେପଟେ ଥିଲେ, ଦାଦା ଖୁଡ଼ିଙ୍କ ଘର ପଟେ, ସେପଟେ ବସି କଥା ହେଉଥିଲେ। ଆସି ଏବେ ଆମ ଘରକୁ ଆସିଛନ୍ତି, ମୋ ସହିତ ବସି କଥା ହେଉଛନ୍ତି। ତ ବହୁତ ଦିନ ପରେ ଆସିଛନ୍ତି। ପିଇସି ଶାଶୁଙ୍କ ନାତୁଣୀ ଯେତେବେଳେ, ଦାଦା ଘର ବି ବନ୍ଧୁବାନ୍ଧବ, ଆମର ବି ବନ୍ଧୁବାନ୍ଧବ, କାରଣ ଆମ ପିଇସି ଶାଶୁ ହେଲେ ଦାଦାଙ୍କର ଭଉଣୀ। ତ ତମକୁ ଦେଖିଲି ବୋଲି ଭାତ ରାନ୍ଧିଲି। ସାନ ମା କହିଲେ ମୁଁ ଅଳ୍ପ ଭାତ ରାନ୍ଧିଛି, ଆଉ ମୁଁ କହିଲି ମୁଁ ଯୋଉଟେ ଭାତ ରାନ୍ଧି ଦେଉଛି, ଆଉ ତମେ ଡାଲି ତରକାରୀ କରିଦିଅ। ଆଉ ଖୁଡ଼ି କହିଲେ, ଆମ ଖୁଡ଼ି ଶାଶୁ ସେପଟେ ରହନ୍ତି, ଆଉ କହିଲେ ଆଉ ମୁଁ ଅଳ୍ପ ଭାତ ରାନ୍ଧିଛି, ମୁଁ ଏପଟେ ଖାଲି ଭାତ ରାନ୍ଧିଦେଲି। ଆଉ ଖୁଡ଼ି ଦେଇଥିଲେ ତରକାରୀ ଖଡ଼ା ଆଉ ସାରୁ, ଆଳୁ, ବାଇଗଣ, ସବୁ ସବୁ ପ୍ରକାର ପରିବା ପଡ଼ିକିରି ସୋରିଷ ବଟା ଦେଇକି ଖଡ଼ା ସନ୍ତୁଳା ମୁଁ ଯେମିତି କରେ ସେମିତି ଖୁଡ଼ି କରିଥିଲେ, ଦେଇଛନ୍ତି। ଆଉ ଦେଇଛନ୍ତି ଇଏ ହେଉଛି ଶାଗ, କଷା ଶାଗ, ମରେ ପଡ଼ିବ ଯେଉଁ ଶାଗ, ମାନେ ସେଇ ଶାଗ ଇଏ। ମୁଁ ମୋ ଶ୍ୱଶୁରଙ୍କ ନାଁ ବୋଲି ମୁଁ ଆଗରୁ ତ କୁହେନି, ସେଥିପାଇଁ କହିବାକୁ ଭଲ ଲାଗୁନି। ସେଇ କଷା ଶାଗ ବୋଲି ଆମେ କହୁ ଆକୁ, ଯେଉଁ ବଢ଼ିଆ ଲାଗିବ ଏ ଶାଗଟା ଖାଇବା ପାଇଁକା। ଇଏ ଆଉ ଇଏ ହେଲା ସକାଳେ ଯେଉଁ ମଟର ତରକାରୀ ଆଣିଥିଲେ, ମଟର ତରକାରୀ ବି ଅଛି। ଆଉ ମୁଁ ଏଠି ଆମ ଘରେ ଖାଇ ବସିଛି, ଝିଅ ହେରିକା ଗଲେ ସେପଟେ ତାଙ୍କ ଦାଦା ଘର ପଟେ ଖାଇବେ। ଆଉ ମୁଁ ଏକୁଟିଆ ତ ଖାଇବାକୁ ଇଚ୍ଛା ହେଉନି। ଭାତ ବି ଆଜି ଦେଖନ୍ତୁ ସାଙ୍ଗମାନେ କମ୍ ଆଣିଛି ପୁରା, ବହୁତ ବହୁତ ଭାତ ଖାଉଥିଲି। ତ ଭାତ ଖାଇ ଖାଇ କାହିଁ ଘରେ ବସି ବସି ମୋଟି ହେବି। ଆଉ ପିଲା ନାହାନ୍ତି, ଖାଇବାକୁ ଇଚ୍ଛା ହେଉନି। ଆମ୍ବ ହେଇଛି, ଥୁଆ ହେଇଛି, ଆମ୍ବ ବି ଖାଇବାକୁ ଇଚ୍ଛା ହେଉନି, ଭୋକ ବି ଜମା କାହିଁ ହେଉନି। ଝିଅ ଥିଲା ଟିକେ ଆସିଲା ଆସିଲା ଯାଉଥିଲା, ଟିକେ ଭଲ ଲାଗୁଥିଲା, ଏବେ କାହିଁ ଭୋକ ହେଉନି, କିଛି ଖାଇବା ପିଇବାକୁ ଇଚ୍ଛା ହେଉନି। ତ ଯାହା ଯେତିକି ହେଇଛି ଖାଇଦେବା ଦୁଃଖେ ସୁଖେ ଭଗବାନଙ୍କ ଇଚ୍ଛାରେ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଦାନା କନା ଖଣ୍ଡେ, ମାନେ ଦେହକୁ ଲୁଗା ଖଣ୍ଡେ ଆଉ ବସ୍ତ୍ର ଖଣ୍ଡେ, ଖାଇବାକୁ ଦାନା ଖଣ୍ଡେ ପେଟକୁ ଦେଇକି ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ଆଉ ଏଇ ଯେଉଁ ସିଜିନରେ ସମସ୍ତଙ୍କୁ ନିରୋଗୀ ରଖନ୍ତୁ, ଭଲରେ ରଖନ୍ତୁ। ଆଉ ତ ସାଙ୍ଗମାନେ, ଏବେ ଆସିକି ସମୟ ହେଇଗଲାଣି 5ଟା। ମୁଁ ଘର ଦ୍ୱାର ଓଳିଆ ପୋଳିଆ କରିନି, କିଛି କରିନି। ଯାଇଥିଲି ଏଇ ଆମର ଗାଁ ଭିତରକୁ ଜଣଙ୍କ ଘରକୁ, ଏଇଲେ ଆସିଲି। ଆଉ କୁଣିଆ ଯେଉଁ ଆସିଥିଲେ ଝିଆରୀ ହେରିକା, ସେମାନେ ଖାଇ ପିଇକି ଶୋଇଥିଲେ, ଏଇଲେ ଗଲେ। ଆଉ ଏଇଟା ମୁଁ ଆଣିଛି ଆପଣମାନଙ୍କୁ ଦେଖେଇବି ବୋଲିକା, ଏତେ ଯାଏଁ ଦେଖେଇନି। ଏଇଟା ହେଉଛି ଆମର ଯେଉଁ ଦେଖାଉଛି ଏବେ, ଆପଣମାନେ ଦେଖିଥିବେ ଇନଷ୍ଟାରେ ଆଉ ସବୁଥିରେ ଆସୁଛି, ମାନେ ଯେଉଁ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଆସୁଛି, ଯେଉଁ ଜାପାନୀ ହେୟାର ଡାଇ ସାମ୍ପୋ, ଜାପାନୀ ହେୟାର ଡାଇ ସାମ୍ପୋ। ତ ସେଇଥିରୁ ମୁଁ ମଗେଇଥିଲି, 277 ଟଙ୍କା ନେଇଥିଲା। ଏଇଟା 2ଟା ବୋଟଲ ଆସିଥିଲା। ଏଇଟା ଗୋଟେ ବୋଟଲ ଅଛି, ଆଉ ଜଣେ ଗୋଟେ ବୋଟଲ ନେଇଗଲେ ମୋଠୁ। ତ ଦେଖିବା, ଏଇଟା ହେୟାର ଡାଇ ସାମ୍ପୋ କହୁଛି ନୋ ଅମୋନିଆ, ଏଇଟା ହର୍ବାଲର ଅଛି। ଦେଖିବା କଲର୍ କରିକି ଚୁଟି। ମୁଁ ତ ଏବେ ତ କଲର୍ କରିଦେଇଛି, ଆପଣମାନଙ୍କୁ କହିନଥିଲି। ତ ଚୁଟି ଗୁଡ଼ା ପାଚି ଯାଉଛି, ଆଗରୁ ଆଗରୁ ଟିକେ କଲର୍ କରିଦେଇଥିଲି। ଏଇଟା କଲର୍ ଛାଡ଼ିଲା ପରେ ଏଇଟା ଦେଖିବା। ଆଉ ଜଣେ ମୋଠୁ ନେଇଛନ୍ତି, ତ ସେ ବି କଲର୍ କରି ମୋତେ କହିବେ କେମିତି ହେଇଛି, ତାଙ୍କର କେମିତି କାମ ଦେଲା। ଯଦି ମୋର କାମ ଦେବ, ଆପଣମାନଙ୍କୁ କହିବେ, ଆଣିବେ ଆପଣମାନେ। ମୁଁ ଯେଉଁ ଆଣିଥିଲି ପର୍ପଲରୁ, ସେଇ ଯେଉଁ ଇଏଟା ଆପଣମାନଙ୍କୁ ଦେଖାଉଥିଲି, କେଉଁଟା ଯେଉଁ ଦେଖାଉଛି, ମୁଁ ୟାଙ୍କୁ ନହେଲେ ଦେବି ଆଗ କଲର୍ କରିବାକୁ, ଇଏ କଲର୍ କରି କହିବେ କେମିତି ହେଇଛି। ସିଏ ତ ତାଙ୍କର ଯିଏ ନେଲେ, ଯେଉଁଟା ଆରଟା, ଯେଉଁମାନେ ଯିଏ ନେଇଗଲେ ଆର ବୋଟଲଟା, ସିଏ କଲର୍ କରି କହିବେ। ତ ଏଇଟା ମୁଁ ୟାଙ୍କୁ ଦେବି କଲର୍ କରିବାକୁ, ଇଏ କଲର୍ କରିକି କହିବେ କେମିତି ହେଇଛି। ଆଉ ଏଇଟା ହେଲା ମୁଁ ଯେଉଁ ଆଣିଛି ପର୍ପଲରୁ ଆଣିଥିଲି, ଆଲ୍ପସର ଆମର ଫ୍ଲାକ୍ସିଡ୍ ଜେଲ୍ ଏଇଟା। ହଁ, ମୁଁ ଏଇଟା ଯେଉଁ ଆଣିଥିଲି ଆମର ଆଲ୍ପସର flaxseed gel for hair and skin। ସ୍କିନ୍ରେ ବି ଆପଣମାନେ ମୁହଁରେ ମାରିପାରିବେ, ଗ୍ଲୋ କରିବ। ତ ଏଇଟା ଭଲ କାମ ଦେଉଛି। ମୁହଁରେ ତ ମୁଁ ମାରୁନି, ମୁଁ ଚୁଟିରେ ମାରିଥିଲି 2ଥର। 2-4 ଦିନ ପାଇଁକା ସ୍ମୁଥ୍ ଲାଗୁଛି ଚୁଟି, ତାପରେ ପୁଣି ଯେଉଁ କଥାକୁ ସେଇ କଥା କରଡ଼ିଆ ହେଇଯାଉଛି। ମୋତେ ସେଇ କରଡ଼ିଆ କରଡ଼ିଆ ଚୁଟି, ଆଉ ମିଛ କଥା କାହିଁ କହିବି। ଖାଲି ଅନଲାଇନ୍, ଅନଲାଇନ୍, ଅନଲାଇନ୍।
ଏଇଟା ମଗେଇଥିଲି ମୁଁ, ଗୋଟେ ମଗେଇଲି ପର୍ପଲ୍ ଆପ୍ସରୁ, ଆଉ ଗୋଟେ ମଗେଇଛି ଏଇଟା ମୁଁ ଇଏରୁ ଆଣିଲି, ମଗେଇଲି କେଉଁଠୁ? ଆମର ଫ୍ଲିପକାର୍ଟରୁ ମଗେଇଛି ଏଇଟା। ତ ଏଇଥିରେ ମୋର ସମୁଦ୍ର ପାଣି ଅଛି ସାଙ୍ଗମାନେ। ମୁଁ ଯେଉଁ ଘର ପୋଛେ ଗୁରୁବାର, ସଂକ୍ରାନ୍ତି ଆଉ ଯେଉଁ ପର୍ବଦିନ ପଡ଼ିଲେ ଘର ପୋଛିଲେ ଖତ, ଯେଉଁ ଗାଈ ଖତ ଆଉ ଏଇ ସମୁଦ୍ର ପାଣି ଟିକେ ମିଶେଇକିରି ଇଏ କରେ, ଘର ସବୁ ପୋଛେ। ଅଛି ଯିବି ଘର ଓଳେଇବି, ବାସନ ପଡ଼ିଛି, ବାସନ ମାଜିବି, ଘର ଓଳେଇବି। ମୋତେ ଆଜି ପଚାରୁଥିଲେ ଆମର ମୋନାଲିସା ଦିଦି, କାହିଁକି ଛାଡ଼ିନ ଭିଡ଼ିଓ? ହଁ, ଭିଡ଼ିଓ ସେଇ ଗୋଟେ ଦିନ ଛାଡ଼ି ଗୋଟେ ଦିନ ଭିଡ଼ିଓ ଛାଡ଼ୁଛି, କାହିଁକିନା ସେଇ ଭିଉ ହେଉନାହାନ୍ତି, ମନ ଦୁଃଖ ହେଉଛି, ଭଲ ଲାଗୁନି। ଆଉ ଏଇ ଭାଇ ବି ଘରେ ରହୁନାହାନ୍ତି ନା, ଭିଡ଼ିଓ ବନେଇବି କାହା ସହିତ? ରୋଷେଇବାସ, ଖିଆପିଆ, ରନ୍ଧାବଢ଼ା ସବୁ କଲେ ତ କାହିଁ କଣ୍ଟେଣ୍ଟ ନ ମିଳିଲେ ମୋତେ ଭିଡ଼ିଓ ବନେଇବାକୁ ଜମାରୁ ଇଆଡ଼ୁ ସିଆଡ଼ୁ ଭିଡ଼ିଓ ବନେଇବାକୁ ମୋତେ ଭଲ ଲାଗେନି। ରଜ ବେଳେ କଣ୍ଟେଣ୍ଟ ମିଳିଲା, ଝିଅ ଆସିଲା, ବୁଲିବାକୁ ଗଲୁ, ସବୁଆଡ଼ୁ ଭିଡ଼ିଓ ବନେଇଦେଲି। ଆଉ କଣ୍ଟେଣ୍ଟ ନ ମିଳିଲେ ଜମାରୁ ଇଆଡ଼ୁ ସିଆଡ଼ୁ ଭିଡ଼ିଓ ମୋତେ ଜମାରୁ ବନେଇବାକୁ ଭଲ ଲାଗୁନି। କ'ଣ କରିବି? ସେଇ ଯଦି କହିବ ସେଇ ଖାଲି ରାନ୍ଧୁଛନ୍ତି, ବାଢ଼ୁଛନ୍ତି, ଖାଉଛନ୍ତି। ହଁ ହଉ, ସେମିତି ଅଳ୍ପ ଟିକେ ଟିକେ ଆଜି ବି ଟିକେ ବନେଇଛି ଭିଡ଼ିଓ। କାଲି ଭିଡ଼ିଓଟା ଆପଣମାନଙ୍କ ସହିତ ଯାଇକି ପହଞ୍ଚିବ ଆପଣମାନଙ୍କ ପାଖରେ। ତ ଭଲ ପାଇବା ଟିକେ ଅଧିକ ମିଳିଲେ ଭିଡ଼ିଓ ବନେଇବାକୁ ଭଲ ଲାଗିବ। ଆଉ ଘର କଳି କଜିଆ ଇଆଡ଼ୁ ସିଆଡ଼ୁ ହେଉନି କ'ଣ, ନୋକଝୋକ ହେଉଛି, ଭଲ ମନ୍ଦ ହେଉଛି, କିନ୍ତୁ ଘର କଳି କଜିଆ ମୁଁ ଆଉ ଭିଡ଼ିଓରେ ପକେଇବିନି ଜମାରୁ। ସେ ଯାହା ବି ହେଇଯାଉ, ମୋର ଭ୍ୟୁ ନହେଲେ ନ ହୁଅନ୍ତୁ ପଛେ, କିନ୍ତୁ ଘର କଳି କଜିଆ ମୁଁ ଆଉ ଜମା ବି ଭିଡ଼ିଓରେ ପକେଇବିନି। ମୋ ଝିଅ ବହୁତ ରାଗୁଛି, ସମସ୍ତେ ପିଲାମାନେ ରାଗିବେ।